ଶେଷ ହେବ ଓଲା ଉବେରର ମନମାନି। ସରକାର ଆଣୁଛନ୍ତି ଭାରତ ଟ୍ୟାକ୍ସି। କମ୍ ଟଙ୍କାରେ ଉପଲବ୍ଧ ହେବ ସେବା। ଅନେକ ସମୟରେ ଅନଲାଇନ୍ ଟ୍ୟାକ୍ସିକୁ ନେଇ ବିଭିନ୍ନ ପ୍ରକାରର ଅଭିଯୋଗ ଆସିଥାଏ। ଖାସ୍ କରି ଓଲା ଉବେର ଭଳି କମ୍ପାନୀ ବିରୋଧରେ ସୋସିଆଲ ମିଡିଆରେ ଲୋକମାନେ ଅଭିଯୋଗ କରିଥାନ୍ତି। ହେଲେ ଏହି ସମସ୍ୟାର ସମାଧାନ ପାଇଁ ସରକାର ଆଣିଛନ୍ତି ଭାରତ ଟ୍ୟାକ୍ସି। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମରେ ଏକ ନୂଆ କ୍ୟାବ୍ ସର୍ଭିସ ସେବା ଆରମ୍ଭ କରିଛନ୍ତି, ଯାହାକି ଓଲା ଉବେର ଭଳି କମ୍ପାନୀକୁ ଚ୍ୟାଲେଞ୍ଜ ଦେବ। ଭାରତ ଟ୍ୟାକ୍ସିରେ ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କୁ ଆଉ ଆପ୍କୁ କମିଶନ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୋଜଗାର ଗାଡ଼ିର ମାଲିକଙ୍କ ପାଖକୁ ଯିବ। ଏଭଳି କ୍ଷେତ୍ରରେ ଓଲା ଉବେର ଭଳି କମ୍ପାନୀ ନିଜ ଗ୍ରାହକ ହରାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଭାରତ ଟ୍ୟାକ୍ସି ହେଉଛି ଦେଶର ପ୍ରଥମ ନିଜସ୍ୱ ଟ୍ୟାକ୍ସି ସର୍ଭିସ। ମିଳିଥିବା ସୂଚନା ମୁତାବକ ଆସନ୍ତା ଡିସେମ୍ବର ମାସରୁ ଏହା ବଡ଼ ଆକାରରେ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଏହା କେବଳ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହିଁ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଏହା ଦେଶର ସବୁ ଅଞ୍ଚଳରେ ପହଞ୍ଚିବ। କୁହାଯାଉଛି, ଡିସେମ୍ବର ମାସ ଭିତରେ ଏହି ଭାରତ ଟ୍ୟାକ୍ସି ସହିତ ପାଖାପାଖି 5000 ଡ୍ରାଇଭର ଯୋଡ଼ି ହୋଇସାରିଥିବେ, ଆଉ ଅଲଗା ଅଲଗା ସହରରେ ଏହାର ସେବା ଆରମ୍ଭ ହୋଇସାରିଥିବ। ଓଲା ଉବେର ଆପ୍ ଭଳି ଆପଣ ଭାରତ ଟ୍ୟାକ୍ସି ଆପ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିବ। ଖାସ୍ କଥା ହେଉଛି, ଡ୍ରାଇଭରଙ୍କୁ ଏଥିରେ ଆପ୍ ମାଲିକଙ୍କୁ କମିଶନ ଦେବାକୁ ପଡ଼ିବନି, ଯାହାଦ୍ୱାରା ଉଭୟ ଗ୍ରାହକ ଓ ଗାଡ଼ି ମାଲିକ ଲାଭବାନ ହେବେ। ଭାରତ ଟ୍ୟାକ୍ସି ଦେଶର ପ୍ରଥମ ସମବାୟ ଟ୍ୟାକ୍ସି ସେବା ହେବ। ଡିସେମ୍ବରରେ ଏହି ସେବା ବ୍ୟାପକ ଭାବେ ଆରମ୍ଭ ହେବ। ନଭେମ୍ବରରେ ଏହାର ପାଇଲଟ ପ୍ରୋଜେକ୍ଟ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେବ। ଏହି ପାଇଲଟ ପ୍ରୋଜେକ୍ଟରେ 650 ଜଣ ଡ୍ରାଇଭର, ଯାନବାହନ ମାଲିକ ସାମିଲ ହେବେ। ଏହାର ଅର୍ଥ ହେଉଛି, ଏହି ସମବାୟ କ୍ୟାବ୍ ସେବା ପାଇଁ 650ଟି ଯାନ ଉପଲବ୍ଧ ହେବ, ଯାହାଦ୍ୱାରା ଲୋକମାନେ ଏହାର ଲାଭ ପାଇପାରିବେ। ଏହି ସେବା ବ୍ୟବହାର କରିବା ଓଲା କିମ୍ବା ଉବେର ଆପ୍ ବ୍ୟବହାର କରିବା ପରି ସହଜ। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ଭାରତ ଟ୍ୟାକ୍ସି ଆପ୍ ଇନଷ୍ଟଲ କରିବାକୁ ପଡ଼ିବ। ଆଇଫୋନ୍ ବ୍ୟବହାରକାରୀଙ୍କୁ ଆପଲ୍ ଷ୍ଟୋରକୁ ଇନଷ୍ଟଲ କରିବାକୁ ପଡ଼ିବ। ଏହା ହିନ୍ଦୀ, ଇଂରାଜୀ ଏବଂ ଗୁଜୁରାଟୀ ଏବଂ ମରାଠୀ ଭାଷାରେ ଉପଲବ୍ଧ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସେବା ସଦସ୍ୟତା ଭିତ୍ତିକ ହେବ। ପ୍ରତ୍ୟେକ ଯାତ୍ରାରେ ଡ୍ରାଇଭରମାନେ ସେମାନଙ୍କ ରୋଜଗାର 100% ରୋଜଗାର କରିବେ। ସଦସ୍ୟତା ଯୋଜନା ଉପରେ ଆଧାର କରି ସେମାନଙ୍କୁ କେବଳ ଦୈନିକ, ସାପ୍ତାହିକ କିମ୍ବା ମାସିକ ଫି ଦେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଏହି ସେବା ଦିଲ୍ଲୀ ବ୍ୟତୀତ ମୁମ୍ବାଇ, ପୁଣେ, ଭୋପାଳ, ଲକ୍ଷ୍ନୌ ଏବଂ ଜୟପୁର ସମେତ 20ଟି ସହରରେ ବିସ୍ତାରିତ ହେବ। Bureau report, Kanak digital.